Hello my dear students, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ମ୍ୟାଥ୍ ପ୍ରଥମ ଚାପ୍ଟର ଆଲଜେବ୍ରାର ପଢ଼ିବା ସେଟ୍। ତ ସେଟ୍ ଥିଓରି ଆଜି ପଢ଼ିବା। ସେଟ୍ ଥିଓରିର କିଛିଟା ଜିନିଷ ମୁଁ ଆଜି କହିବି, ତୁମମାନେ ସମସ୍ତେ ନୋଟ୍ କରି ଲେଖିବ। ତ ଗଣିତ ଦାର୍ଶନିକ ସେଟ୍ ତତ୍ତ୍ୱ ଉଦ୍ଭାବନ କରିଥିଲେ, ତାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର। ତ କେତେ ମସିହାରେ ଇଏ କରିଥିଲେ ନା, ମସିହାଟା ହେଉଛି ମନେ ରଖିବା ଆମେ 1845ରୁ 1918, ଏଇଟା ମନେ ରଖିବ। ସେଟ୍ ହେଉଛି ଗୋଟେ ଅସୀମ ସେଟ୍, ଆଉ ଗୋଟେ ହେଉଛି ସସୀମ ସେଟ୍। କ'ଣ ଅସୀମ ସେଟ୍ କ'ଣ, ସସୀମ ସେଟ୍ କ'ଣ, ସେଇଟା ଆଗ ମନେ ରଖିବା। ଯେକୌଣସି ସେଟ୍ର ଉତ୍ପାଦନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିଥାଏ, ତାହାକୁ ସସୀମ ସେଟ୍ କୁହାଯାଏ। ଯାହାର ପରିସମାପ୍ତି ଘଟିନଥାଏ ତାହାକୁ ଅସୀମ ସେଟ୍ କୁହାଯାଏ ପିଲାମାନେ। ତାପରେ ଦେଖିବା ସେଟ୍ର ଲିଖନ। ସେଟ୍କୁ ତ ଆମେ ଜାଣିଛେ ଇଂରାଜୀରେ ସବୁ ବର୍ଣ୍ଣମାଳା ଅଛି, ଏ ବି ସି ଡି ଏମିତି ଅଛି ଜେଡ୍ ପର୍ଯ୍ୟନ୍ତ। ତ ତାକୁ ଆମେ କେମିତି ଲେଖିବା ନା, ତାକୁ ସେଟ୍ର ଲିଖନ ଆମେ ଦୁଇ ପ୍ରକାରରେ ଲେଖିବା। ଗୋଟେ ହେଉଛି ତାଲିକା ପଦ୍ଧତି, ଦୁଇ ଏକରେ ଆସିବ ତାଲିକା ପଦ୍ଧତି, ଦୁଇରେ ଆସିବ ସୂତ୍ର ପଦ୍ଧତି। ଲେଖିବା ତାଲିକା ପଦ୍ଧତିରେ କେମିତି ଲେଖିବା ନା, ଆମେ ଯଦି ଗୋଟେ ସେଟ୍ର ଏଲିମେଣ୍ଟକୁ ଗୋଟେ ସେଟ୍ ନେବା, ଏ ସେଟ୍ ଲେଖିବା 1 2 3, ଏହାର ଏ ସେଟ୍ର ଉପାଦାନ ହେଲା 1 2 3। ବି ସେଟ୍ର ଉପାଦାନକୁ ଆମେ ନେଇପାରିବା 2 3 4। ତ ଇଏ ହେଉଛି ତାଲିକା ପଦ୍ଧତି। ସୂତ୍ର ପଦ୍ଧତି କେମିତି ଲେଖାଯାଏ ନା, ସୂତ୍ର ପଦ୍ଧତିରେ ଲେଖିବା ଆମେ, ଯଦି ଆମେ ନେବା ଗୋଟେ ସେଟ୍କୁ ନେବା ଏସ୍ ସେଟ୍, ତାର ଉପାଦାନ ଆମେ ଲେଖିବା ନା ଜଣେ ଭାରତୀୟ, ତାହେଲେ ସେଟା କେମିତି ହେବ ନା ଏକ୍ସ ସଚ୍ that X ଜଣେ ଭାରତୀୟ। ତ ଏଇଟା ହେଉଛି ଏକ୍ସ ସଚ୍ that X ଆକାରରେ ଲେଖାଯାଏ, ଏଇଟାକୁ ସୂତ୍ର ପଦ୍ଧତି କହିବ। ଏହା ବିଷୟରେ ଆମେ କୋଶ୍ଚିନ୍ କଲା ପରେ, ଉଦାହରଣ କେତେଟା କଲା ପରେ ତୁମେମାନେ ଜାଣିପାରିବ। ତ ଏବେ ଖାଲି ଏଇଟାକୁ ଟିକେ ନୋଟ୍ କରିଦିଅ। ଆଉ ଦୁଇଟା ଜିନିଷ ମନେ ରଖିବ ସବୁବେଳେ ପିଲେ, କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ବେଳେ ଉତ୍ପାଦନ ଗୁଡ଼ିକ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ। ଯେଉଁଟାକୁ ମୁଁ ଲେଖୁଛି ଆମେ ଏ ବି ସି ସେଟ୍ ଏମିତି ଲେଖିଲେ ହେବ, ନଚେତ୍ ବି ସି ଏ ଏମିତି ମଧ୍ୟ ଲେଖିଲେ ସେଟ୍ ହେବ, ନହେଲେ ସି ବି ଏ ଏମିତି ଲେଖିଲେ ମଧ୍ୟ ଉଲ୍ଟା କ୍ରମରେ ଇଏ ମଧ୍ୟ ଗୋଟେ ଗୋଟେ ସେଟ୍ ହେବ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ କଲେ ଆମେ ଜାଣିପାରିବା। ଏବେ ଆକ୍ଚୁଆଲି ଗୋଟେ କୋଶ୍ଚିନ୍ ଦେଇଛି, S is equal to -1 1। ତ ସେ କହିଛି ଆକୁ ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ କେମିତି ଲେଖା ହେବ? ସୂତ୍ର ପଦ୍ଧତି ନା ସୂତ୍ର ପଦ୍ଧତିରେ ଲେଖା ହେବ। ସୂତ୍ର ପଦ୍ଧତିରେ ଲେଖିବା କେମିତି ନା, ସୂତ୍ର ପଦ୍ଧତିରେ ଆମେ ଲେଖିବାକୁ S is equal to x such that x square is equal to 1। ହେଲେ x square is equal to 1 କ'ଣ ପାଇଁ ହେଲା ନା, ଆମେ ଜାଣିଛେ ଗୋଟେ 1ର ସ୍କୋୟାର ହେବ ସେଇ 1 ହେଇପାରିବ, ମାଇନସ୍ 1ର ସ୍କୋୟାର ପ୍ଲସ୍ 1 ବି ହେଇପାରିବ। ତ ତେଣୁକରି ଆମେ ଲେଖିଲେ S is equal to x such that x square is equal to 1। ଏଇଟା ହେଲା ସୂତ୍ର ପଦ୍ଧତି। ତାପରେ ଦେଖିବା ସୂତ୍ର ପଦ୍ଧତିକୁ କେମିତି ତାଲିକା ପଦ୍ଧତିରେ ଲେଖିବା। ଗୋଟେ କୋଶ୍ଚିନ୍ ଅଛି, A is equal to x such that x belongs to N, 5 is greater than equal to x is greater than equal to 10। ତ ଏଠି କ'ଣ ହେବ? ଏଇଟା ହେବ, ଏଇଟା ତାଲିକା ପଦ୍ଧତିରେ କ'ଣ ହେବ? ତାଲିକା ପଦ୍ଧତିରେ ହେବ A set is equal to 5 6 7 8 9 10। ହେଲେ ଏଠି କହି ରଖୁଛି 5 is greater than equal to x is greater than equal to 10, ତାମାନେ 5ରୁ 5 ସହ ସମାନ ହେଉଥିବ, 5 ଠାରୁ 10 ପର୍ଯ୍ୟନ୍ତ ହେବ, ତାମାନେ 10 ଠାରୁ ସାନ ହେଉଥିବ, ତାହେଲେ 10 ବି ଯିବ। ତ 5ରୁ 10 ପର୍ଯ୍ୟନ୍ତ ସଂଖ୍ୟା ନେବା, 5 6 7 8 9 10। ଏବେ ଆମେ ପିଲାମାନେ ପଢ଼ିବା ସେଟ୍ ପ୍ରକ୍ରିୟା, ଯେଉଁଟାକୁ ସେଟ୍ ପ୍ରକ୍ରିୟାଟାକୁ ଆମେ ଲେଖିବା ସେଟ୍ ଅପରେସନ୍। ସେଟ୍ ଅପରେସନ୍ କ'ଣ? ସେଟ୍ ଅପରେସନ୍ ହେଉଛି ତିନି ପ୍ରକାରର।
ଯେଉଁଟାକୁ ସଂଯୋଗ କହନ୍ତି, ୟୁନିୟନ ବୋଲି କୁହାଯାଏ। ତାପରେ ଦୁଇରେ ଆସିବ କ'ଣ? ଛେଦ, ଯାହାକୁ ଇଣ୍ଟରସେକ୍ସନ୍ ବୋଲି କୁହାଯାଏ। ଏଟାକୁ ଟିକେ ନୋଟ୍ କର। 3 ନମ୍ବରରେ ଆସିବ ଅନ୍ତର, ଯେଉଁଟାକୁ ଡିଫରେନ୍ସ ବୋଲି କୁହାଯାଏ, ଡିଫରେନ୍ସ ବୋଲି କୁହାଯାଏ। ବୁଝିହେଲା? ଆମେ ଏବେ ପଢ଼ିବା ସେଟ୍ ପ୍ରକ୍ରିୟାର ପ୍ରଥମଟା ପଢ଼ିବା କ'ଣ ନା ସଂଯୋଗ। ଆକ୍ଚୁଆଲି ୟୁନିୟନଟା କ'ଣ ନା ସଂଯୋଗ ହେଉଛି ଦୁଇଟି ସେଟ୍ ଲେଖିଲା ବେଳେ ଯଦି ମନେକର ଲେଖିବା ସେଟ୍ ଏ, ତାର ଉପାଦାନ ଲେଖିବା 1, 3, 5, ତାପରେ ତାକୁ ବନ୍ଧନୀ ରଖିବା। ସେଟ୍ ବି, ତାର ଉପାଦାନ ହେଉଛି 2, 4, 6। ତ ଆକୁ ଆମକୁ ପଚାରିବାକୁ ସଂଯୋଗ କର, ମାନେ ୟୁନିୟନ ବାହାର କର। ୟାର ୟୁନିୟନ କେମିତି ବାହାର କରିବା ନା ଆମେ ଲେଖିବା ଏ ୟୁନିୟନ ବି, ଏମିତି ଲେଖାଯାଏ। ୟୁନିୟନ ଚିହ୍ନଟା ଏମିତି ଦିଆଯାଏ। A union B is equal to ଏର ଉପାଦାନ କିଏ କିଏ ଅଛି ନା 1, 3, 5, ୟୁନିୟନ ଚିହ୍ନ ଦେବା ମଝିରେ। ବିର ଉପାଦାନ କିଏ ଅଛି? ସରି, ବିର ଉପାଦାନ କିଏ ଅଛି? 2, 4, 6। ତାପରେ କେମିତି ବାଛିବା ନା ମନେ ରଖିବ, ସଂଯୋଗ ମାନେ ଦୁଇଟା ସେଟ୍କୁ ଯୋଗ କରିବା। କେମିତି ନା ଦେଖ, ଏଥିରେ 1 ଅଛି, 1 ଯିବ ଏଥିରେ, ତାପରେ ଆସିବ 2, ତାପରେ 3 ଆସିବ, ତାପରେ ଏଥିରୁ 4 ଆସିବ, ତାପରେ ଏଥିରୁ 5 ଆସିବ, ତାପରେ ଏଥିରୁ 6 ଆସିବ। ତାହେଲେ ସେଟ୍ ସଂଯୋଗ ହେଲା ପରେ ସେଟ୍ଟା ତିଆରି ହେଲା କ'ଣ ନା 1, 2, 3, 4, 5, 6। ତାହେଲେ ଏ ୟୁନିୟନ ବି ହେଲା। ପଢ଼ିବା ଦୁଇରେ ଛେଦ। ଛେଦଟା ହେଉଛି କ'ଣ ନା ଯେଉଁଟାକୁ ଇଣ୍ଟରସେକ୍ସନ୍ କୁହାଯାଏ, ଇଣ୍ଟରସେକ୍ସନ୍ କୁହାଯାଏ। ତ ସେଇଟା ଶିଖିବା କେମିତି। ଇଣ୍ଟରସେକ୍ସନ୍ କ'ଣ ନା ଇଣ୍ଟରସେକ୍ସନ୍ ହେଉଛି ପିଲାମାନେ, ଯଦି ଦୁଇଟି ସେଟ୍, ଗୋଟେ ସେଟ୍ ଏର ଉପାଦାନ ଦେଇଛି, ଗୋଟେ ଏକ୍ଜାମ୍ପଲ୍ ନେଲେ ତୁମେମାନେ ଜାଣିପାରିବ ଯେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଏ ସେଟ୍ର ଉପାଦାନ 1, 2, 3, ବି ସେଟ୍ର ଉପାଦାନ ଦେଇଛି 1, 3, 5। ତ ଏଠି କ'ଣ କରିବା ନା ଏଠି ଇଣ୍ଟରସେକ୍ସନ୍ ଚିହ୍ନ ହେଉଛି ଏ ଇଣ୍ଟରସେକ୍ସନ୍ ବି, ଏମିତି ଲେଖାଯାଏ। ଏଇଟା ଟିକେ ଦେଖିବ, ଏମିତି ଲେଖାଯାଏ। ଏଇଟା ହେଉଛି ଇଣ୍ଟରସେକ୍ସନ୍, ଏଇଟା ହେଉଛି ୟୁନିୟନ୍। ତ ଇଣ୍ଟରସେକ୍ସନ୍ ପ୍ରଥମେ ଆମେ ଏ ସେଟ୍ର ଉପାଦାନ ଲେଖିବା 1, 2, 3। ୟୁନିୟନ୍ ପରେ ଇଣ୍ଟରସେକ୍ସନ୍ ଯେହେତୁ ଆମେ କରୁଛେ, ଇଣ୍ଟରସେକ୍ସନ୍ ଚିହ୍ନ ଦେବା 1, 3, 5। ତ ଇଣ୍ଟରସେକ୍ସନ୍ରେ କେମିତି ହେବ? ସେ ତ ସଂଯୋଗରେ ଥିଲା, ସଂଯୋଗ ଦୁଇଟା ସେଟ୍ ମିଶିଆ ହେଇଗଲା। ଏଠି କିନ୍ତୁ କ'ଣ ହେବ ନା ଏଠି ହେବ ଯେଉଁଟା ଇଣ୍ଟରସେକ୍ଟ। ଇଣ୍ଟରସେକ୍ସନ୍ ମାନେ କ'ଣ ନା ଯେଉଁଟା ଥିବ ଆମେ ସେଥିରୁ କମନ୍ ଫ୍ୟାକ୍ଟରଟା କାଢ଼ିବା, ଯେଉଁଟା କମନ୍ ଥିବ। ଦେଖ, ଏଥିରେ 1 ଅଛି, ଏଥିରେ 1 ଅଛି, ତାମାନେ 1 ଯିବ। ଏଥିରେ 3 ଅଛି, ଏଥିରେ 3 ଅଛି, 3 ଯିବ, ଯେଉଁଟା ସାଧାରଣ ଥିବ। ଦେନ୍ 2 ନାହିଁ ଏଥିରେ, 2 ଯିବନି। 5 ନାହିଁ ଏଥିରେ, 5 ଯିବନି। ତ ଆନ୍ସର୍ ଆମର ହେଇଯିବ 1, 3। ଏବେ ଥାର୍ଡ଼ଟା ଆରମ୍ଭ କରିବା। 3 ନମ୍ବରର କହୁଛି ଅନ୍ତର। ଅନ୍ତର କ'ଣ? ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଭଲସେ ପିଲାମାନେ ମନେ ରଖିବ। ଅନ୍ତରକୁ ଡିଫରେନ୍ସ କୁହାଯାଏ। ଅନ୍ତର ମାନେ ଦୁଇଟି ସେଟ୍ ମଧ୍ୟରେ ଫେଡ଼ାଣ କରିବା। କେମିତି ନା ମନେକର ଏର ଉପାଦାନ ଦେଇଛି 1, 2, 3, 4, ବିର ଉପାଦାନ ଦେଇଛି 3, 4। ତ ଡିଫରେନ୍ସ ମାନେ କ'ଣ, କେମିତି ଲେଖାଯାଏ? ଆମେ ଲେଖିବ ଏ ଡିଫରେନ୍ସ ବି। ଦେଖିବ, ଏରୁ ବି କୁ ଦେଖିବା କ'ଣ ନା 1, 2, 3, 4, ଡିଫରେନ୍ସ ବିର ଲେଖିବା 3, 4। ଡିଫରେନ୍ସ ମାନେ କ'ଣ କରିବା ଏଠି ନା ଡିଫରେନ୍ସ ମାନେ ଏ ଏଠି ଆକୁ ଲକ୍ଷ୍ୟ କରିବ, ଏ ଡିଫରେନ୍ସ ବି ଅଛି, ତାମାନେ ଏ ସେଟ୍ର ଉପାଦାନ ବିରେ ନଥିବ। ଏଇଟା ସବୁବେଳେ ମନେ ରଖିବ। ଏ ଉପାଦାନ ବିରେ ନଥିବ ମାନେ 3, 4 ତ ବିରେ ଅଛି, ଯିବନି। ତାହେଲେ 1, 2 ନାହିଁ, 1, 2 ଯିବ। ଆଉ ଗୋଟେ ଜିନିଷ ମନେ ରଖିବ ପିଲାମାନେ, ଯଦି ଏଠି ବି ଡିଫରେନ୍ସ ପଚାରିଲା ଓଲଟା, ତାମାନେ ବିର ଉପାଦାନ ଏରେ ନଥିବ। କିନ୍ତୁ ବିର ଉପାଦାନ କ'ଣ ଅଛି ନା 3, 4 ଅଛି। ତ ଏଠି ଯେତେବେଳେ ଅଛି, ଉତ୍ତର କ'ଣ ହେବ ନା ଫାଇ। ଉତ୍ତର କ'ଣ ହେବ? ଫାଇ। ମନେ ରଖିବ। ନହେଲେ ଏମିତି ଫାଇ ଲେଖିବ, ନହେଲେ ଏମିତି କୌଣସି ନାହିଁ। ହେଲା, ଏତିକି କ୍ଲାସ୍ ଷ୍ଟପ୍। ତ ନେକ୍ସଟକୁ ଆମେ ଆଲୋଚନା କରିବା ଭେନ୍ ଡାଇଗ୍ରାମ। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Subscribe, subscribe, like, share.